ଜରି ପାଲ ତଳେ ଚାଲିଛି ଶିକ୍ଷାଦାନ। କୁଆଡ଼େ ଗଲା 5ଟି ସ୍କୁଲ? କେଉଁଠି ଅଛନ୍ତି ଏବେର ଗଣଶିକ୍ଷା ମନ୍ତ୍ରୀ? ବିଦ୍ୟାଳୟ ଯେଉଁଠି ନିର୍ମାଣ ହୁଏ ଦେଶର ଭବିଷ୍ୟତ, ଏଠି ଗଢ଼ା ହୁଏ ମଣିଷ। ତେଣୁ ଏହାକୁ ବିଦ୍ୟାର ମନ୍ଦିର ବୋଲି ମଧ୍ୟ କହିଥାଉ। ତେଣୁ ଏଠି ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କ ସୁବ୍ୟବସ୍ଥା ପାଇଁ ସରକାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଆଜି ଏଭଳି ବି ଅନେକ ବିଦ୍ୟାଳୟ ରହିଛି ଯେଉଁଠି ଶ୍ରେଣୀଗୃହଠାରୁ ଶିକ୍ଷକ ପର୍ଯ୍ୟନ୍ତ ନିଅଣ୍ଟ ହୋଇ ରହିଯାଇଛି। କେବଳ ନାମକୁ ମାତ୍ର ବିଦ୍ୟାଳୟ, ହେଲେ ବ୍ୟବସ୍ଥା କଥା କହିଲେ ନ ସରେ। ଏମିତି ଏକ ବିଦ୍ୟାଳୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିକ୍ଷା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଙ୍ଗିଡ଼ିଗୁଡ଼ା ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ପ୍ରଶାସନର ଅବହେଳା ତଥା ତତ୍କାଳୀନ ସରକାରଙ୍କ ଅପାରଗତା ପାଇଁ ଏବେ ଶ୍ରେଣୀଗୃହରେ ଜରିପାଲ ଢମାଯାଇ ବର୍ଷାରୁ ନିସ୍ତାର ପାଇବା ଲାଗି ଉଦ୍ୟମ କରାଯାଉଛି। 1972 ମସିହାରେ ନିର୍ମାଣ ହୋଇଥିବା ଏକ ଆଜବେଷ୍ଟ ଘରେ ଚାଲିଛି ପାଠପଢ଼ା। ଆଜବେଷ୍ଟ ଗୁଡ଼ିକ ଫାଟି ଫୁଟି ଯାଇଥିବାରୁ ବର୍ଷା ହେଲେ ଶ୍ରେଣୀଗୃହଗୁଡ଼ିକ ପାଣି ଗଳି ଓଦା ହୋଇଯାଉଥିବା ହେତୁ ପିଲାଙ୍କ ପାଠପଢ଼ା ହୋଇପାରୁନାହିଁ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଥିବା ବେଳେ ମୋଟ 206 ପିଲା ଏଠାରେ ଅଧ୍ୟୟନ କରନ୍ତି ଏବଂ ଏମାନଙ୍କୁ ପଢ଼ାନ୍ତି ମାତ୍ର 4 ଜଣ ଶିକ୍ଷକ। ବିଦ୍ୟାଳୟ ପରିସରରେ ମାଳ ମାଳ ଫଳକ ରହିଛି, ହେଲେ ସବୁ କାମ ଅଧା ଅଧୁରା ହୋଇପଡ଼ିଛି। ଦୁଇଟି ନୂତନ ଶ୍ରେଣୀଗୃହ ଏବଂ ଆର ଦୁଇଟି ନିର୍ମାଣ ହୋଇ 45 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବର୍ଷା ହେଲେ ନୂଆ ପୁରୁଣା ସବୁ ଶ୍ରେଣୀଗୃହ ପାଣିରେ ଉବୁଡୁବୁ ହୋଇପଡ଼ିଥିବାରୁ ଏବେ ଜରି ପାଲ ଟାଣି ବର୍ଷାରୁ ବର୍ତ୍ତିବା ପାଇଁ ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ପୂର୍ବତନ ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଗସ୍ତ କାଳରେ ବିଦ୍ୟାଳୟର ସୁଧାର ଲାଗି ମିଳିଥିଲା ଅନେକ ପ୍ରତିଶ୍ରୁତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। ବର୍ତ୍ତମାନ ନୂଆ ସରକାରଙ୍କୁ ନେଇ ଆଶା ବାନ୍ଧିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟର କର୍ତ୍ତୃପକ୍ଷ। ଶ୍ରେଣୀଗୃହ ଏବଂ ଶିକ୍ଷକଙ୍କ ଅଭାବ ପୂରଣ ହୋଇପାରିଲେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ନିର୍ମାଣରେ ସହାୟକ ହେବ। ତେବେ ଦେଖାଯାଉ, ଇଏ ହେଉଛି ସେହି ଅଞ୍ଚଳ ଯେଉଁ ଅଞ୍ଚଳରେ ବର୍ତ୍ତମାନର ଜନତାଙ୍କ ସରକାର, ଆଉ ଜନତାଙ୍କ ସରକାରରେ ଯେଉଁ ମନ୍ତ୍ରୀ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କରି ଅଞ୍ଚଳରେ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ସ୍କୁଲ ଛାତ୍ରଛାତ୍ରୀମାନେ। ଏବେ ଯାହା ଦେଖିବାକୁ ବାକି ରହିଲା, ଗଣଶିକ୍ଷା ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ କ'ଣ ପଦକ୍ଷେପ ନେଉଛନ୍ତି।
ଆମ ସ୍କୁଲରେ ପାଣି ଗଳୁଛି। ଆମ ସ୍କୁଲ ଛାତରେ ଝିଲି ଟଙ୍ଗା ହେଇଛି। ବେଶୀ ହଇରାଣରେ ଆମେ ପାଠ ପଢ଼ୁଛୁ। ବେଶୀ ହଇରାଣ ହେବାକୁ ପଡ଼ୁଛି ଆମକୁ।
ଗୋଟେ ଗୋଟେ କ୍ଲାସ୍ ରୁମ୍ରେ?
ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ଦୁଇ ଶ୍ରେଣୀ ପଢ଼ୁଛୁ ଆମେ। ସେଥିପାଇଁ ଆମେ ବେଶୀ ହଇରାଣ ହେଉଛୁ। ପାଠ ବି ଠିକ୍ସେ ପଢ଼ି ପାରୁନାହିଁ।
କ'ଣ କଲେ ସୁବିଧା ହେବ ବୋଲି ଭାବୁଛ?
କ୍ଲାସ୍ ରୁମ୍ ଦେଲେ ଆଉ ଦୁଇ ତିନିଟା ଭଲ ହୁଅନ୍ତା।
ଭାଇ, ତମ ନାଁ କ'ଣ?
ଆଷାଢ଼ ବତ୍ରା ମ୍ୟାଡ଼ାମ।
ଏଟା କୋଉ ଗାଁ, କ'ଣ କୋଉ ଗାଁ?
ଏଇଟା ଚିଙ୍ଗଡ଼ିଗୁଡ଼ା।
ତ ଏଇ ଯୋଉ ଚିଙ୍ଗଡ଼ିଗୁଡ଼ାରେ ଯୋଉ ସ୍କୁଲ ଅଛି, ତ ସେ ସ୍କୁଲ କେମିତି ଅବସ୍ଥାରେ ଅଛି? କୋଉ କ୍ଲାସରୁ କୋଉ କ୍ଲାସ ଯାଏଁ ଛୁଆ ପାଠ ପଢୁଛନ୍ତି? କେମିତି ଅବସ୍ଥାରେ ଅଛି?
ବେଶୀ ଅବସ୍ଥାରେ ଅଛି ମ୍ୟାଡ଼ାମ। ସେ ଆମ ସ୍କୁଲରେ ତ ଆମର ଏଠି ମୁଇଁ ମେମ୍ବର ବି ଅଛି। ସେ ମୋର ଗୋଟେ ସଭାପତି ଅଛି, ପ୍ରେସିଡେଣ୍ଟ। ସେ ମୋର ବି ପୁଅ ପଢ଼ିଛି ଷଷ୍ଠମ। ସେ ପିଲା ବି ଦେଖୁଛି ବେଶୀ ଅବସ୍ଥା ନା ଆମର ସ୍କୁଲ ଖୋଲତାନେ ବାପା ବୋଲି ପିଲାମାନେ ବି କହିଛନ୍ତି। ତେବେ ସାର୍ ମନକେ ଜଣାଲେ ଝିଲି ଘେନି ଆନେ ବୋଲିକିରି ସବୁ ମିଶିକି ଝିଲି ଘେନି ଆଣିକିରି ଚାଁ ଚାହିଁ କରି ଆମେ କାୟତ କଲୁ ସେ।
ତ
ଝିଲି କୋଉମାନେ କିଣିକି ଆଣିଲ?
ସେ ମିଶିକିନା ତ ମାଷ୍ଟର କହିବାକୁ ଆମେ କିଣି ଆଣିଲୁ ଯେ।
କି ଚାନ୍ଦା କରିକି ନା?
ହଁ, ଚାନ୍ଦା ବି।
ତ କୋଉ କ୍ଲାସରୁ କୋଉ କ୍ଲାସ ଯାଏଁ ଛୁଆ ଏଠି ପଢୁଛନ୍ତି ଆଉ କେମିତି କ'ଣ କ୍ଲାସ ରୁମ୍ ଯାକ କେମିତି ଅଛି? ପାଣି ଗଳୁଛି ନା କ'ଣ?
ସେ କ୍ଲାସ୍ ରୁମ୍ ସବୁ ତାନେ ବି ଟିପେ ଟିପେ ପୁରୁଣା ଟିନା ତ ଏଇଟା ଝିଲି ଚାଲା ସବୁ ତାନେ ଗରି ଯାଇଛି ମ୍ୟାଡ଼ାମ। କିନ୍ତୁ ଝିଲି ରଖା ହେବାକେ ସବୁ ତାନେ ଦୁଇ ତିନି କ୍ଲାସ୍ ରୁମ୍ ବସି ବସି ମାଷ୍ଟର ମାନେ ଏତି ବୁଲାବୁଲି କରି ପଢ଼ାପଢ଼ି ଦେଖା କରବେ ସେ।
ତ ଏଇ ଝିଲି କିଣିବା ପାଇଁ ପଇସା କୁଆଡ଼ୁ ଆଣିଲ?
ହଉ, ଟିକେ କାଇ ଭିତରେ ଟିକେ ପଇସା ପାଇଲା ନା ଆମ ସଭାପତି ଟିକେ ଜାଣିବ।
ହେଲେ ଏଇ ସମସ୍ୟାଟା କେବେ ବର୍ଷା ଦିନ ନା କେମିତି କୋଉ ସମୟରେ ହଉଛି ବେଶୀ?
ସମସ୍ୟା ବୋଲେ ବର୍ଷା ଦିନେ ତ କିନ୍ତୁ ତାଙ୍କର ଅବସ୍ଥା ହେଇଯାଇଛି, ଆଉ ଖରା ଦିନେ ତ।
ଟିକେ ବାରଣ୍ଡା ଫାରଣ୍ଡା ନେ ବସିକିନା ଗରମ ଦିନେ।
ତ ଏଇ ସ୍କୁଲକୁ କେବେ କୋଉ ଅଫିସର ହଉ କି କୋଉ ନେତା ହଉ କେବେ ଆସିଛନ୍ତି କି ନାଇଁ ଏଠିକି?
ହଁ, ମାସରେ ଗୋଟେ ଥର ତ ଆସିତେ ରହିଲା।
କିଏ ଆସୁଥିଲେ?
ସେ ଗୋଟେ କାଇ ସାର୍ ମାନେ ଆସିତେ ଲାଗା ଦୁଇଟା ଏମିତି ମାର୍ଶଲ ତା ଆସିକିରି ଦେଖବାଇ ଯିବାଇ।
ମାତ୍ର ସ୍କୁଲର ଅବସ୍ଥା?
ସ୍କୁଲର ଅବସ୍ଥା କିଏ ଦେଖିଲେ, ଆମେ ତ ମେମ୍ବର ବି କୋନ ଦିନ ରବାର କୋନ ଦିନ ନାଇଁ ରହୁନି, ଆମେ ବୁତା ଫୁତା ବାଟ ଯାଇ ରହୁନି। ଆସିବା ଦେଖବେ, ମାଷ୍ଟର ମାନେ ବସଲା ଦେ, ପିଲାମାନେ ପଢ଼ାବା ଦେ, ଦେଖବେ ଯିବେ।
ମ୍ୟାଡ଼ାମ, ଆମର ସ୍କୁଲରେ ଯେତେ ଥର ଆମେ MLA ମନ୍ତ୍ରୀକି ସମ୍ମୁଖେ ରିପୋର୍ଟ ଦେଇଛି ମ୍ୟାଡ଼ାମ, ସେ ଆମେ ଆନିକିରି ବି ନିଜେ ଦେଖାଉଛି। ଆମର ସ୍କୁଲ ପାଣି ବର୍ଷା ପଡ଼ିଲେ ବେଶୀ ସିଲାପ ଘର ଥପ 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 ପଡ଼ିଯାଇଛି, ପିଲା ଟୋକି ବି ଲଟ ଲଟା ଭିଜି ଯାଇଛି। ସେଥିପାଇଁ କେତେ ରିପୋର୍ଟ ଦେଇଛି, ପଞ୍ଚାୟତକେ ବି ଦେଇଛି ମ୍ୟାଡ଼ାମ, ସେ କେହି ବୁଝୁନାହାନ୍ତି। ସେଇଥିପାଇଁ ଆମେ ଜିଲି ଆନିକିରି ପିଲା ଜିଲା ଯେମିତିକିରି ପୁଣି ପଢ଼ତ ବୋଲତେ ଜିଲି ଆନିକିରି ଛାଇଁ ଦେଇଛି।
କୋଉ ମନ୍ତ୍ରୀ MLA ବୋଲି କାହାକୁ?
ଆମ ରମେଶ ଆଜ୍ଞା ଆମକୁ ଦେଇଛି ଯେ ଆରୁ ଯେ ଜରିଗାଁରେ ଆମର ଯେଉଁ ଗୋଟେ କାଇଁ ନା ତାକେ ବି ଦେଇଛି। ଆମର ସରପଞ୍ଚ ବି ଆସିକରି ଦେଖେଇକିରି ଆମର ସରପଞ୍ଚ ବି କହୁଛି। ଆରୁ ଯେତେ ମିଟିଂ ହେଲେ ତ ଯେତେ ଥର ମିଟିଂ ପାଇଁ ସେ ପଞ୍ଚାୟତରେ ଯାଇକିରି ପୁଣି କହୁଛି ମ୍ୟାଡ଼ାମ, କିଏ ବୁଝୁନାହାନ୍ତି। ସେଥିପାଇଁ ଆମେ ସେ ଗୋଟେ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ନେ ପୁଣି ଆମେ କେତେ ସେ ପିଲା ଚିଲା ସେ ବିଲ୍ଡିଂ ନେ ବସଉ ନାହିଁ। କାଲି ସିଲାପ ଯାକ ପଡ଼ି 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 ପିଲା ଜିଲ୍ଲାର ମୁଣ୍ଡେ ବାଜିଥିବ ମ୍ୟାଡ଼ାମ। ସେଥିପାଇଁ ସେଠି ବସୁନାହିଁ। ସେଠି ଜିଲି ପାଇଁ ଗୋଟେ କ୍ଲାସ୍ ରୁମ୍ରେ 8 କ୍ଲାସ୍ ହେଇଯାଇଛି ମ୍ୟାଡ଼ାମ। 8 କ୍ଲାସ୍ରେ 2 କ୍ଲାସ୍କୁ 3 କ୍ଲାସ୍କୁ ଗୋଟେ ରୁମ୍ରେ ପଢ଼ାଉଛୁ, 5 କ୍ଲାସ୍କୁ 6, 7, 8କୁ ଗୋଟେ ରୁମ୍ରେ ପଢ଼ାଉଛୁ। ସେ ତ ଜାଗା ନାହିଁ, ପିଲା ରହିଯାଇଛି 300 ପିଲା। ସେଥିପାଇଁ କେତେ ଥର ରିପୋର୍ଟ ଦେଉଛି, କିଏ ଆମର କଥା କିଏ ବୁଝୁନାହିଁ।
ନୂଆ କ୍ଲାସ୍ ରୁମ୍ କେତେଟା ଅଛି, ପୁରୁଣାଟା?
ନୂଆ କ୍ଲାସ୍ ରୁମ୍ 2ଟା, ପୁରୁଣା ରୁମ୍ 2ଟା। ଗୋଟେ ଆଗରେ ରୁମ୍ ହେଲା ତ ସେଇଟା ଭାଙ୍ଗିଗଲା, ସେଠି ତ ପୁରା ସିଲା ପଡ଼ିଯାଇଛି।
ତ ଏବେ ଯୋଉ ନୂଆ କ୍ଲାସ୍ ରୁମ୍ ଦୁଇଟା ହେଇଛି, ବୋଧେ ଏବେ ରିପେୟାର ଫିପେୟାର ହେଇଥିଲା କ'ଣ?
ରିପୋର କେତେ ଥର କହିଥିବା କି ଏବେ ନୂଆରେ ଗୋଟେ ରୁମ୍କୁ ରିପୋର୍ଟ ଦେଇଛି। ଆରୁ ସେଠି ଆରୁ ପଞ୍ଚାୟତ ତରଫରେ ଆଇଲେ ସେ ବି ଘରକେ ଆମେ ପଇସା ପତ୍ର ତ ଦେଉନାହିଁ, ସେଟା ଆରୁ ମନାଇ ଦେବୁ ବୋଲତେ ସେଟା ବି ରହିଗଲା।
ଝିଅ, ତମ ନାଁ କ'ଣ?
ଉଷା ବତ୍ରା।
କୋଉ ସ୍କୁଲରେ ପଢୁଛ, କୋଉ କ୍ଲାସରେ ପଢୁଛ?
ଚିଙ୍ଗୁଡ଼ିଗୁଡ଼ା ସ୍କୁଲରେ ପଢୁଛି, 8 କ୍ଲାସ୍।
ତ ଝିଅ, ତମ ସ୍କୁଲରେ କ'ଣ ସବୁ ଅସୁବିଧା ହଉଛି?
ଆମ ସ୍କୁଲରେ ପାଣି ପଡ଼ୁଛି, ରୁମ୍ରେ ବି ବେଶୀ ହଇରାଣ ପାଠ ପଢ଼ୁଛୁ। କ୍ଲାସ୍ ରୁମ୍ ବି ଶ୍ରେଣୀରେ 2 କ୍ଲାସ୍ରେ ବସୁଛୁ, ବେଶୀ ହଇରାଣ ହେଉଛୁ। ପାଣି ବର୍ଷା ବି ହେଉଛି ବେଶୀ, ହେଲେ ଆମକୁ ବହୁତ କଷ୍ଟ ହେବାକୁ ପଡ଼ୁଛି।
ତ ଗୋଟେ ଗୋଟେ କ୍ଲାସ୍ ରୁମ୍ରେ କେତେ କେତେଟା ସ୍କୁଲ କ୍ଲାସ୍ରେ ଛୁଆ ବସୁଛ?
ଦୁଇ ଦୁଇ କ୍ଲାସ୍ରେ ବସୁଛୁ।
କୁହ, ଗୋଟେ ଗୋଟେ କ୍ଲାସ୍ ରୁମ୍ରେ?
7 ଆଉ 8 ବସୁଛୁ, ଆଉ ଗୋଟେ ରୁମ୍ରେ 5 ଆଉ 4, ଗୋଟେ ରୁମ୍ରେ 3 ଆଉ 4, ନାଇଁ 3 ଆଉ 5, ଆଉ ଗୋଟେ ରୁମ୍ରେ 1 ଆଉ 2।
ତ ଆଉ କ'ଣ ସବୁ ଅସୁବିଧା ହଉଛି?
ଆଉ ପାଣି ବି ମିଳୁନାହିଁ ଭଲସେ, ସେଠି ଯାଉଛୁ ସେଠି ଯାଉଛୁ।
ଏ ଯୋଉ ପାଣି ବର୍ଷାରୁ ରକ୍ଷା ପାଇବା ପାଇଁ କ'ଣ କରୁଛୁ?
ଝିଲି ଉଡ଼ାଟା।
ଝିଲି ଓଡ଼େଇ କରିଛୁ ଘର ଉପରକୁ।
କୁହ, ଆମର କ୍ଲାସ୍ ରୁମ୍ ଉପରେ ଝିଲି ଉଡ଼ା ହେଇଛି ସବୁ।
ଆମ କ୍ଲାସ୍ ରୁମ୍ରେ ଝିଲି ଉଡ଼ା ହେଇଛି, ସେଥିପାଇଁ ଭଲରେ ଅଛୁ। ସେଥିପାଇଁ
ହେଲେ ଆଗରୁ କେମିତି ଅସୁବିଧା ହଉଥିଲା?
ଜରି ପଡ଼ିନଥିଲା ସେତେବେଳେ, ବହୁତ ପାଣି ଆସୁଥିଲା ସେତେବେଳେ, ପଡ଼ୁଥିଲା ରୁମ୍ରେ ବି ବସିବା ପାଇଁ ବି ଅସୁବିଧା ହେଉଥିଲା।
ତ ଏବେ ସରକାରକୁ କ'ଣ ବୋଲି କହିବା ଆମେ?
ସରକାର
କୁହ, ଆମକୁ ଭଲ କ୍ଲାସ୍ ରୁମ୍।
ଆମକୁ ଭଲ କ୍ଲାସ୍ ରୁମ୍ ଦରକାର ହବ।
କୁହ, ଆମେ ପାଠ ଠିକ୍ ସେ ପଢ଼ି ପାରୁନୁ, ପାଠ ପଢ଼ିବାଟା ବର୍ଷା ସମୟରେ ଅସୁବିଧା ହେଉଛି। ତ ସରକାର ଆମକୁ ଯଦି କ୍ଲାସ୍ ରୁମ୍ ଏମିତି କେତେଟା ଦେଇଥିଲେ ଭଲ ହେଇଥାନ୍ତା ବୋଲି କୁହ।
କୁହ, ବର୍ଷା ଦିନେ ଆମେ ବେଶୀ ହଇରାଣ ହେଉଛୁ।
ବର୍ଷା ଦିନେ ଆମେ ବେଶୀ ହଇରାଣ ହେଉଛୁ। କ୍ଲାସ୍ ରୁମ୍ ବି ଭଲସେ ପାଠ ପଢ଼ି ବି ପାରୁନୁ ପାଣି ପଡ଼ିବା ଯୋଗୁଁ।
ସେ ସରକାର
ସରକାର ସେଥିପାଇଁ
ଆଉ କ୍ଲାସ୍ ରୁମ୍ କେତେଟା?
ଆଉ କ୍ଲାସ୍ ରୁମ୍ କେତେଟା ଦେଇଥିଲେ ଭଲ ହେଇଥାନ୍ତା।
ନବରଙ୍ଗପୁର ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।